ଡାର୍କ ସର୍କଲ ବା ଆଖି ତଳ କଳା ପଡ଼ିଯିବା ଭଳି ସମସ୍ୟା ଆଜିକାଲି ପିଲାଙ୍କଠାରୁ ନେଇ ବଡ଼ ସମସ୍ତଙ୍କ ପାଖରେ ଦେଖିବାକୁ ମିଳୁଛି, ଯାହା ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏହାର ଅନେକ ସାଧାରଣ କାରଣ ମଧ୍ୟ ଅଛି, ଯାହା ସାଧାରଣତଃ ଆମେ ଜାଣିନଥାଉ। ଯେମିତିକି ଅଧିକ ଚିନ୍ତା କରିବା, କମ୍ ନିଦ, କମ୍ ପାଣି ପିଇବା, ଅଧିକ ସମୟ ମୋବାଇଲ ବା କମ୍ପ୍ୟୁଟରର ବ୍ୟବହାର କରିବା। ବେଳେବେଳେ ଏହାର କାରଣ ଜେନେଟିକ୍ ମଧ୍ୟ ହୋଇପାରେ। କ'ଣ ଆପଣ ବି ଏହି ସମସ୍ୟା ଦେଇ ଗତି କରୁଛନ୍ତି କି? ଯଦି ହଁ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଅନେକ ଘରୋଇ ଉପଚାର ଅବଲମ୍ବନ କରି ଆପଣ ଏଥିରୁ ଉପଶମ ପାଇପାରିବେ। ଜାଣନ୍ତୁ କେତେକ ଘରୋଇ ଟିପ୍ସ, ଯାହାକୁ ଆପଣାଇଲେ ଖୁବ୍ ଜଲ୍ଦି ଡାର୍କ ସର୍କଲ ଲିଭିଯାଇ ତ୍ୱଚା ପୂର୍ବ ପରି ସୁନ୍ଦର ହୋଇପାରିବ। ଆଳୁ ରସ। ଆଳୁ ରସ ଡାର୍କ ସର୍କଲକୁ କମ୍ କରିବାରେ ବିଶେଷ ସହାୟକ ହୋଇଥାଏ। ଏଥିପାଇଁ ପ୍ରଥମେ ଆଳୁକୁ ଛେଚି ତାହାର ରସକୁ ବାହାର କରି ଏକ ବାଉଲରେ ରଖନ୍ତୁ। ଏହି ଆଳୁ ରସକୁ ତୁଳାରେ ଭିଜାଇ ଆଖିରେ ରଖନ୍ତୁ। ତୁଳାଟିକୁ ସମ୍ପୂର୍ଣ୍ଣ ଡାର୍କ ସର୍କଲ ଉପରେ ରଖନ୍ତୁ। ଏହାକୁ ସପ୍ତାହକୁ ଦୁଇଥର କରିଲେ ସୁଫଳ ନିଶ୍ଚୟ ମିଳିଥାଏ। ଲେମ୍ବୁ ଓ ଟମାଟୋ ରସ। ଟମାଟୋ ରସ ଡାର୍କ ସର୍କଲ ବା ଆଖିର କଳାଦାଗ ଦୂର କରିବା ସହ ତ୍ୱଚାକୁ ନରମ ମଧ୍ୟ କରିଥାଏ। 1 ଚାମଚ ଟମାଟୋ ରସରେ ଏକ ଲେମ୍ବୁ ରସ ମିଶାଇ ଏହାକୁ ଆଖିର ଚାରିପାଖରେ ଲଗାନ୍ତୁ। ଏହାକୁ 5ରୁ 10 ମିନିଟ୍ ରଖିବା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏମିତି ଦିନକୁ ଦୁଇଥର କରିବା ଦ୍ୱାରା ଲାଭ ମିଳିଥାଏ। ଟି ବ୍ୟାଗ୍। ଟି ବ୍ୟାଗ୍କୁ ନେଇ କିଛି ସମୟ ଫ୍ରିଜରେ ରଖନ୍ତୁ। ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା କରିବା ପରେ ଏହାକୁ କାଢ଼ି ଆଖିରେ ରଖନ୍ତୁ। ଏହାଦ୍ୱାରା ମଧ୍ୟ କଳା ଦାଗରୁ ମୁକ୍ତି ମିଳିବ। ବାଦାମ ତେଲ। ବାଦାମ ତେଲରେ ରହିଛି ଭିଟାମିନ୍ ଇ, ଯାହା ତ୍ୱଚାକୁ ନରମ କରିବାରେ ବିଶେଷ ସହାୟକ। ରାତିରେ ଶୋଇବା ପୂର୍ବରୁ ଅଳ୍ପ ବାଦାମ ତେଲ ନେଇ ଡାର୍କ ସର୍କଲରେ ମସାଜ କରନ୍ତୁ। ସକାଳୁ ଉଠିବା ପରେ ଏହାକୁ ଧୋଇ ଦିଅନ୍ତୁ। ଏମିତି ଗୋଟେ ସପ୍ତାହ କରିବା ପରେ ପ୍ରଭାବ ଦେଖିବାକୁ ପାଇବେ। କଞ୍ଚା କ୍ଷୀର। କଞ୍ଚା କ୍ଷୀର ଲଗାଇବା ଦ୍ୱାରା ଡାର୍କ ସର୍କଲ କମିଥାଏ। ଏଥିପାଇଁ ଏକ ଗିନାରେ କ୍ଷୀରକୁ ନେଇ ସେଥିରେ ତୁଳା ସାହାଯ୍ୟରେ ନେଇ ଆଖିରେ ରଖନ୍ତୁ। ଏହାକୁ 10 ମିନିଟ୍ ରଖିବା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଯଦି ଏଭଳି ପ୍ରତ୍ୟେକ ଦିନ କରିବେ, ତେବେ ଡାର୍କ ସର୍କଲ ନିହାତି ଦୂର ହୋଇଯିବ।